ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ରାହୁଲ, କିନ୍ତୁ ତାର ଆତ୍ମବିଶ୍ୱାସ ହିଁ ତାକୁ ବଞ୍ଚେଇ ରଖିଛି। ଅଟିଜିମ୍ ରୋଗରେ ପୀଡ଼ିତ ରାହୁଲ କଥା ସିନା କହିପାରୁନି, କିନ୍ତୁ ନିଜ ଆତ୍ମବଳରେ ଏଯାଏଁ ସର୍ଭାଇଭ୍ କରିଆସିଛି, ଅର୍ଥାତ୍ ନିଜକୁ ବଞ୍ଚେଇ ଆସିଛି। ଏହା ଭିତରେ ଦୀର୍ଘ 80 ଘଣ୍ଟା ଅତିକ୍ରାନ୍ତ ହେବାକୁ ବସିଲାଣି। ଆଉ ଅଳ୍ପ ମାତ୍ର କିଛି ଖାଦ୍ୟ ନେଇ 80 ଫୁଟ ତଳେ ଏକ ଅନ୍ଧାରର ଗୋଟିଏ ଗାତ ଭିତରେ ପଡ଼ି ରହିଛି ରାହୁଲ। ଆଉ ଅନ୍ୟପଟେ ତାକୁ ଯାହା ଯୋଗଡ଼ି ରଖିଛି, ତାହା ହେଉଛି ଉପରୁ ରସିରେ ବନ୍ଧା ହେଇ ଆସୁଥିବା ଖାଦ୍ୟ ଆଉ ଉପରୁ ଲୋକମାନେ ଯାହା ଡାକୁଛନ୍ତି। ତା ସହିତ ଗୋଟିଏ ଛୋଟ କ୍ୟାମେରା ମଧ୍ୟ ପଠାଯାଇଛି ଏଇ 80 ଫୁଟ ତଳକୁ, ଆଉ ଯେଉଁଥିରେ ରାହୁଲର ଚିତ୍ରକୁ ଦେଖୁଛନ୍ତି ଏଲ୍ଇଡି ସ୍କ୍ରିନ୍ରେ, ଆଉ ଏହା ସହିତ ରାହୁଲ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ତି। ତେବେ କୁହାଯାଏ, ଜୀବନରେ ଇଏ ହେଉଛି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ସମୟରେ ମନୁଷ୍ୟର ଆତ୍ମବଳ ହିଁ ତାକୁ ବଞ୍ଚେଇ ରଖେ। ଏମିତି ଘଟଣା ଅନେକ ରହିଛି, ଯେଉଁଠାରେ ଛୋଟ ଛୋଟ ପିଲାମାନେ ଛୋଟ ରୋଗରେ ଜୀବନରେ ଆଖି ବୁଜି ଦେଉଥିବା ବେଳେ ଅନ୍ୟପଟେ ଏଭଳି କିଛି ଏମିତି ପିଲା ବି ଥାନ୍ତି, ଯେଉଁମାନେ କି ନିଜ ଆତ୍ମବଳ ଆଉ ତା ସହିତ ଏଭଳି ବିପରୀତ ପରିସ୍ଥିତିରେ ଦମ୍ଭ ଭାରି ରହିଥାନ୍ତି। ତେବେ ରାହୁଲକୁ କ୍ରମାଗତ ଭାବେ ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ରାହୁଲକୁ ସକାଳେ କଦଳୀ ଦିଆଯାଇଥିଲା, ଆଉ ଏହାପରେ ମଧ୍ୟ ତାକୁ ଗ୍ଲୁକୋଜ ତଥା ଜୁସ୍ ବି ପଠାଯାଇଥିଲା। ରାହୁଲ ନିଜ ଜୀବନ ପାଇଁ ବି ସଂଗ୍ରାମ କରୁଛି, ଅର୍ଥାତ୍ ଯେତେବେଳେ ଜଳସ୍ତର ବଢ଼ିବାରେ ଲାଗୁଛି ଏଇ ବୋରୱେଲରେ, ରାହୁଲ ନିଜେ ଛୋଟିଆ ବାଲ୍ଟିରେ ପାଣି ଭର୍ତ୍ତି କରି ଉପରକୁ ପଠାଉଛି, ଆଉ ଯାହାଦ୍ୱାରା ଜଳସ୍ତର ଗୋଟିଏ ହିଁ ଅବସ୍ଥାରେ ରହୁଛି। ଆପଣ ଚିନ୍ତା କରନ୍ତୁ, ଆଖି ବୁଜିଦେଲେ କେତେ କଷ୍ଟ ହୁଏ। ଅଧିକ ସମୟ ଆମେ ଆଖି ବନ୍ଦ କରି ରହିପାରୁନା। ଯଦି ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ କମିଯାଏ, ତେବେ ଆପଣଙ୍କୁ କିଭଳି ଅନୁଭୂତ ହୁଏ? ଆପଣ ଏହା ମଧ୍ୟ ଚିନ୍ତା କରନ୍ତୁ ଯେ ସ୍ୱଳ୍ପ ଅକ୍ସିଜେନ୍ ଆଉ ପୁରା ଅନ୍ଧକାର ଭିତରେ ଗୋଟିଏ ଛୋଟ 11 ବର୍ଷର ଶିଶୁ 2 ଦିନରୁ ଅଧିକ ସମୟ ବା 80 ଘଣ୍ଟା ପାଖାପାଖି ରହିବା କେତେ କଷ୍ଟକର। ଏବଂ ମଣିଷର ଭୟର କଥା ବି ଚିନ୍ତା କରନ୍ତୁ, ଯେଉଁଠାରେ ରାତିରେ ମନୁଷ୍ୟ ଅନ୍ଧକାରକୁ ଯିବାକୁ ଭୟ କରେ, ସେଠାରେ ଗୋଟିଏ ପିଲା ଅନ୍ଧକାରରେ ଏତେ ଗର୍ତ୍ତ ତଳେ କିଭଳି ଥାଏ? ଆଗକାଳରେ ଛୋଟ ଛୋଟ ପିଲାମାନଙ୍କୁ ସେଇଥିପାଇଁ କୁହାଯାଉଥିଲା ଯେ ତୁମେ ଅନ୍ଧକାରକୁ ଯାଅ, ଯାହାଦ୍ୱାରା ଛୋଟ ପିଲାଟି ଅନ୍ଧକାରକୁ ଗଲେ ତା ଭିତରେ ଭୟ ପ୍ରତି ଭୟ ଛାଡ଼ିଯାଏ। ଅର୍ଥାତ୍ ଆପଣ ଯେଉଁ ଜିନିଷଟିକୁ ଭୟ କରୁଛନ୍ତି, ସେଇ ଜିନିଷଟିକୁ ଯେତେବେଳେ ଆପଣ ସାମ୍ନା କରନ୍ତି, ତେବେ ହିଁ ଆପଣଙ୍କ ଭୟ ଦୂର ହୋଇପାରିବ। ନିଶ୍ଚିତ ଭାବେ ରାହୁଲଙ୍କ ଘଟଣାରୁ ଏହା ହିଁ ଜଣାପଡ଼ୁଛି ଯେ ଭୟକୁ, ମୃତ୍ୟୁକୁ ଅତି ପାଖରୁ ଦେଖି ରାହୁଲ ତା ଭୟ ଉପରେ ଜୟଲାଭ କରିଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ରହୁଛି, ତାହା ହେଉଛି କୁନି ପୁଅ ରାହୁଲ ତାର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ କମି ବି ଆସୁଛି। ଆଉ ଅନ୍ୟପକ୍ଷେ ରାହୁଲକୁ ଆକ୍ଟିଭ ରଖିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରୁଛନ୍ତି ଉପସ୍ଥିତ ଥିବା ବିଶେଷଜ୍ଞମାନେ, ଆଉ ତା ସହିତ ରୀତିମତ କଥା ବି ହେଉଛନ୍ତି। ଏବେ ସମଗ୍ର ଦେଶର ଗୋଟିଏ ହିଁ ଆଶା, ରାହୁଲକୁ ଖୁବ୍ ଶୀଘ୍ର କିଭଳି ଉଦ୍ଧାର କରାଯାଉ ଆଉ ରାହୁଲକୁ ଗ୍ରୀନ୍ କରିଡରରେ ମେଡିକାଲରେ ନେଇ ପହଞ୍ଚାଯାଉ ଏବଂ ରାହୁଲ ଗୋଟିଏ ନୂଆ ଜୀବନକୁ ଆରମ୍ଭ କରୁ ପୁଣି ଏହାର ସୁନ୍ଦର ରୂପରେ। ଆଉ ଅଞ୍ଚଳବାସୀମାନେ ଯଥାଶୀଘ୍ର ବନ୍ଦ କରିଦିଅନ୍ତୁ ଖୋଲା ଥିବା ବୋରୱେଲକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।